ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବହୁତ ଜଣ ମୋତେ ଇନଷ୍ଟାଗ୍ରାମରେ କିମ୍ବା କମେଣ୍ଟ ବକ୍ସରେ ମେସେଜ୍ କରନ୍ତି ଯେ ଆମ ପାର୍ଟନର ରାଗି ଯାଇଛନ୍ତି, କଥା ହେଉନାହାନ୍ତି, କେମିତି ତାଙ୍କୁ ମନାଇବି? ମାନେ ତୁମେ କହୁଛ ଯେ ଭୁଲ କରିଦେଇଛ, ତ ମୁଁ ମୋ ପାର୍ଟନରକୁ କେମିତି ମନାଇବି? ତ ରିଏଲାଇଜ୍ କରିଛ, ତ ଏହି ଭିଡ଼ିଓ ତୁମ ପାଇଁ। ଆଉ ଏହି ଭିଡ଼ିଓରେ 100% ତୁମ ପ୍ରୋବ୍ଲେମକୁ ସଲ୍ଭ କରିପାରିବ ଦେଖି ସାରିଲା ପରେ। ଆଜି ମୁଁ ତୁମକୁ କହିବି, ଗୋଟେ ସାଇକୋଲୋଜିକାଲ ମେସେଜ୍ ଯଦି ପଠାଇଦେବ ତ ତୁମ ପାର୍ଟନରକୁ କିମ୍ବା ଯାହାଙ୍କୁ ବି ଭଲ ପାଉଛ, ଏହି ମେସେଜ୍ ପଢ଼ିବେ, ତୁମ ପାର୍ଟନରଙ୍କ ହୃଦୟରେ ଯେତେ ବି ରାଗ ଅଭିମାନ ଥିଲେ ମଧ୍ୟ ସବୁକିଛି ଭୁଲିଯିବେ, ପୁଣି ଭଲ ପାଇବାକୁ ଲାଗିବେ, ଯାହାଫଳରେ ତୁମ ପ୍ରେମ ପୁଣି ବହୁତ ଭଲ ଭାବରେ ଚାଲିବ। ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି କ'ଣ କରିବାକୁ ପଡ଼ିବ, ସେଇ ଗୋଟେ ମେସେଜ୍ କ'ଣ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ କାହାକୁ ବି ହୃଦୟରୁ ଟିକେ ମଧ୍ୟ ଭଲ ପାଉଛ, ତ ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍ କରିଦେବେ। ଆଉ ହଁ, ଯଦି ତୁମର ବି କିଛି ପ୍ରୋବ୍ଲେମ୍ ଅଛି, ମୋ ସହିତ କନେକ୍ଟ ହେବା ପାଇଁ ଚାହୁଁଛ, ତ ଆମ ଇନଷ୍ଟାଗ୍ରାମ ଆଇଡ଼ିରେ ତୁମେ କନେକ୍ଟ ହୋଇପାରିବ। ଯଦି ତୁମେ ଇନଷ୍ଟାଗ୍ରାମ ୟୁଜ୍ କରୁଛ ତ ଆମ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍। ତ ଫଲୋ କରି ମେସେଜ୍ କରିଦେବେ, ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଏବେ ଚାଲନ୍ତୁ ଜାଣିବା ଯେ ତୁମ ପାର୍ଟନର ରାଗି ଯାଇଛନ୍ତି, କଥା ହେଉନାହାନ୍ତି, ତ ତୁମେ ତାଙ୍କୁ କେମିତି ମନାଇବ, ଯାହାଫଳରେ ଏଇ ଗୋଟିଏ ମେସେଜ୍ କରିବ ତ I Hope ଆପଣଙ୍କ ପାର୍ଟନର ସବୁ ରାଗ ଭୁଲି ତୁମ ସହିତ ପୁଣି କଥା ହେବାକୁ ଲାଗିବେ। ତ ଚାଲନ୍ତୁ ଜାଣିବା ତ ସେଇ ଗୋଟେ ମେସେଜ୍ କ'ଣ। ସେଥିପାଇଁ ପ୍ରଥମେ ଯାହା କରିବେ, ତୁମକୁ ସରି ମେସେଜ୍ ଲେଖି ପଠାଇବାକୁ ପଡ଼ିବ। ତାପରେ ପୁଣି ଗୋଟେ ମିନିଟ୍ ପରେ କ'ଣ ଲେଖି ପଠାଇବେ ନା, "I am really sorry" ପଠାଇଦେବ। ତ ପୁଣି 5 ମିନିଟ୍ ପରେ ଏହି ମେସେଜ୍ ପଠାଇବେ, କ୍ଷମା କରିଦିଅ ନା ଲେଖିକି ସେଣ୍ଡ କରିବ। ତ ଏହି ସବୁ ଗୋଟେ ବିଲ୍ଡ କରିଦେବ ତାଙ୍କ ମାଇଣ୍ଡରେ। ଆଉ ହଁ, ଏବେ ଯେଉଁ ଟାଇମ୍ ଦେଇଛି ନା, ସାଇକୋଲୋଜି ଟାଇମ୍, ଯାହାକି କାମ କରିଥାଏ ମଣିଷ ଦିମାଗରେ। ତ ଏବେ ଆସିବା ମେସେଜକୁ। ତ ସେହି ମେସେଜ୍ କ'ଣ, ଯାହାକି ମେସେଜ୍ ଲେଖିକି ପଠାଇବ ତ ତୁମ ପାର୍ଟନର ସବୁ ରାଗ ଭୁଲିଯିବେ ଆଉ ତୁମକୁ ବହୁତ ଅଧିକା ଭଲ ପାଇବେ। ତ ଚାଲନ୍ତୁ ଜାଣିବା। ସେହି ମେସେଜ୍ ହେଲା, ମୁଁ ସନ୍ଦେହ କରିବା ବାଲା ମଣିଷ ନାହିଁ। ମାନିନିଅ ତୁମେ ଏମିତି ତୁମ ପାର୍ଟନରକୁ ସନ୍ଦେହ କରିବାକୁ ଲାଗିଛ, ଠିକ୍ ନା ଭୁଲ ଗୋଟେ ଭାବରେ ଅନବନ ହୋଇଯାଇଛ, ବୁଝିପାରିନ। ତ ତୁମ ପାର୍ଟନର ତୁମ ସହ କଥା ହେଉନାହାନ୍ତି, ରାଗି ଯାଇଛନ୍ତି। ତ ତୁମେ ଏହି ଭୁଲକୁ ସୁଧାରିବା ପାଇଁ ଚାହୁଁଛ କିମ୍ବା ମାନି ଯାଇଛ ଯେ ସେଇଟା ଭୁଲ, ଭୁଲ ନୁହେଁ, ମୁଁ ଭୁଲ କରିଛି, ରିଏଲାଇଜ୍ କରିଛ। ତ ସେଥିପାଇଁ ତୁମେ କ'ଣ ମେସେଜ୍ ଲେଖି ପଠାଇବ ନା, ମୁଁ ସନ୍ଦେହ କରୁଥିବା ମଣିଷ ବିଲକୁଲ ନାହିଁ, ବାସ୍ ମୁଁ ତୁମକୁ ବହୁତ ଭଲ ପାଉଛି। ଆଉ ଲାଷ୍ଟରେ କିସିଂ ବାଲା ଇମୋଜି ଦେଇ ସେଣ୍ଡ କରିଦେବ। ତୁମେ ନୋଟିସ୍ କରିଥିବ, ଏ ଯେଉଁ ଲେଖାଯାଇଛି ମୁଁ ତୁମକୁ ବହୁତ ଭଲ ପାଉଛି, ଯାହାକି ଏହା ସ୍ପେଶିଆଲ ଲାଇନ୍, ଏହାକୁ ଇନଭର୍ଟେଡ଼ କମା ଭିତରେ ରଖାଯାଇଛି। ତ ଏହିଭଳି ମେସେଜ୍ ପଠାଇବାକୁ ପଡ଼ିବ ଆଉ ଇନଭର୍ଟେଡ଼ କମା ଭିତରେ, କାହିଁକିନା ଏହା ସବୁ ସାଇକୋଲୋଜି ହିସାବରେ ଫ୍ରେମ୍ କରାଯାଇଛି। ତାପରେ କ'ଣ ଲେଖିବ ନା, "I am really sorry, ମୁଁ ଏହିଭଳି କରିବା କଥା ନୁହେଁ, I love you so much." ଆଉ ଏହି ମେସେଜ୍ ସାଇକୋଲୋଜିକାଲ ହିସାବରେ ଲେଖାଯାଇଛି, ତ ବୁଝାଉଛି, ବୁଝିପାରିବ ଏହି ମେସେଜ୍ କେମିତି କାମ କରିଥାଏ କିମ୍ବା ଏହି ମେସେଜ୍ କେମିତି କାମ କରିଥାଏ। ତ ପ୍ରଥମେ ମୁଁ କ୍ଲିଅର୍ କରିଦେବା ପାଇଁ ଚାହୁଁଛି, ଏହି ଯେଉଁ ରାଉଣ୍ଡ ଭିତରେ ଅଛି ନା ସନ୍ଦେହ ଲେଖାଯାଇଛି, ତୁମ ହିସାବରେ ତୁମେ ଚେଞ୍ଜ କରିପାରିବ। ଯାହା ବି ତୁମ ପ୍ରୋବ୍ଲେମ୍ ହୋଇଛି, ସେହି ରାଉଣ୍ଡ ଭିତରେ ତୁମେ ଲେଖିପାରିବ। ଯଦି ତୁମ ଭିତରେ ଆର୍ଗୁମେଣ୍ଟ ହୋଇଛି ନା, ତୁମେ ସେହି ଭିତରେ ଲେଖିପାରିବ, ମୋର ଆର୍ଗୁମେଣ୍ଟ ହୋଇଛି, ମୁଁ ଆର୍ଗୁମେଣ୍ଟ କରୁଥିବା ମଣିଷ ନାହିଁ। ତ ଏହିଭଳି ଭାବରେ ତୁମ ପ୍ରୋବ୍ଲେମ୍ ହିସାବରେ ତୁମେ ଲେଖିପାରିବ ସେହି ରାଉଣ୍ଡ ଭିତରେ। ତ ଏହି ମେସେଜ୍ ଆକ୍ଚୁଆଲରେ କ'ଣ କାମ କରିଥାଏ? ମାନେ ତୁମେ ଏହି ମେସେଜରେ କହିଛ ଯେ ମୁଁ ଏହିଭଳି ମଣିଷ ନାହିଁ, ଭଲ ମଣିଷ। ସେକେଣ୍ଡ କଥା କହିଛ, ମୁଁ ତୁମକୁ ବହୁତ ଅଧିକା ଭଲ ପାଉଛି, ଯାହାକି ସେକେଣ୍ଡ ଲାଇନ୍ ପ୍ରଥମ ଲାଇନ୍କୁ କଭର୍ କରୁଛି। ମାନୁଛି, ଯାହା ବି ମୁଁ ଭୁଲ କରିଦେଇଛି, ଭୁଲ କରିଦେଇଛି, କ'ଣ ପାଇଁ ନା ମୁଁ ତୁମକୁ ଭଲ ପାଉଛି, ତ ସେଥିପାଇଁ ଡାଉଟ୍ କଲି ନା, ସେଥିପାଇଁ ସନ୍ଦେହ କଲି ନା। ସେଥିପାଇଁ ଏହି ଦୁଇଟି ଲାଇନ୍ ବହୁତ ପାୱାରଫୁଲ୍ ଲାଇନ୍, ଯାହାକି ତାଙ୍କ ମାଇଣ୍ଡକୁ ହିଟ୍ କରିବ। ଆଉ ଲାଷ୍ଟରେ କହିଛ, "I am really sorry, ମୋତେ ଏମିତି କରିବା କଥା ନୁହେଁ।" ଆଉ ଏଠାରେ ଯେଉଁ ଲେଖିଛ ନା, ମୋତେ ଏମିତି କରିବା କଥା ନୁହେଁ, ଏହା ବହୁତ କମାଲକାର। ଆଉ ଏମିତି ଭୁଲ କରିବି ନାହିଁ କିମ୍ବା ଆଗକୁ ମଧ୍ୟ କରିବି ନାହିଁ, ଯାହାକି ତୁମେ ଇନଡାଇରେକ୍ଟଲି କହିଛ। ଆଉ ଶେଷରେ ଲେଖିଛ, "I love you so much", ଯାହାଫଳରେ ସାମ୍ନାବାଲାଙ୍କ ମାଇଣ୍ଡରେ କ୍ଲିକ୍ କରିଯିବ। ଆଉ ଶେଷରେ ଏହି ଇମୋଜି ଦେବାକୁ ଭୁଲିବ ନାହିଁ। ଆଉ ଏହି ମେସେଜ୍ କଲା ପରେ ଡାଇରେକ୍ଟଲି ସାଇଲେଣ୍ଟ, କିଛି ବି ଆକ୍ଟିଭିଟି ଶୋ କରିବ ନାହିଁ। ତ ଦେଖିବ, ତୁମ ପାର୍ଟନର ନିଜେ ରିଏଲାଇଜ୍ କରିବେ, ଆମ ପାର୍ଟନର ଭୁଲ କରିଥିଲେ, ତାର ଦଣ୍ଡ ପାଇସାରିଲେଣି, ଆଉ ଦଣ୍ଡ ଦେବା ଦରକାର ନାହିଁ, ଯାହାଫଳରେ ସବୁ ରାଗ ଅଭିମାନ ଭୁଲିଯିବେ।
ପୁଣି ତୁମକୁ ଫୋନ୍ ପରେ ଫୋନ୍ କରିବେ ଆଉ ମେସେଜ୍ କରିବେ, ବହୁତ ଭଲ ପାଇବେ ଆଉ ତୁମେ ମନେଇ ପାରିବ ଯାହାକି ଏହି ମେସେଜ୍ ପଠାଇକି। I Hope ବୁଝିପାରିଥିବେ, ଯାହାକି ଏହି ଗୋଟେ ମେସେଜ୍ ଯଦି ପଠାଇବ ତ ତୁମେ ତୁମ ପାର୍ଟନରକୁ ଯଦି ସେ ରାଗି ଯାଇଛନ୍ତି ତ ଶାନ୍ତ ହୋଇଯିବେ, ପୁଣି ତୁମକୁ ଭଲ ପାଇବାକୁ ଲାଗିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବା। ଆଉ ହଁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ଆଉ ଯଦି ତୁମେ ଇନଷ୍ଟାଗ୍ରାମ ୟୁଜ୍ କରୁଛ ତ ଇନଷ୍ଟାଗ୍ରାମରେ ଫଲୋ କରିପାରିବ। ଆଉ କିଛି ବି ପ୍ରୋବ୍ଲେମ୍ ଅଛି ତ ସେୟାର କରିପାରିବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you.